ହଁ, ସେଟା ବଡ ନୁହେଁ, ଥଣ୍ଡା। ଏଇ ବାହାର, ବାହାର।
ହ୍ୟାଲୋ ମାଇ ରୋଜ୍ ଫ୍ୟାମିଲି, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଅଛ, ଭଲରେ ଥାଅ। ଆଗକୁ ଦୁର୍ଗା ପୂଜା ଆସୁଛି, ତ ମୋ ଦୁର୍ଗା ଲୁକ୍ଟା କେମିତି ଲାଗିଛି ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ମୋର ଆଗ ନେକ୍ସଟ ମାନେ ପ୍ରିଭ୍ୟୁ ଭିଡ଼ିଓରେ ଯାଇକି ବ୍ଲଗ୍ରେ ଦେଖିପାରିବେ। ତ ଏବେ ନା ମେକଅପ୍ ପରେ ରିମୁଭ୍ କେମିତି କରିବେ? ଆପଣଙ୍କ ପାଖରେ ଧରାଯାଉ ଆପଣଙ୍କ ପାଖରେ ରିମୁଭ୍ କରିବା ପାଇଁ ଆପଣଙ୍କ ପାଖରେ କିଛି ପ୍ରଡ଼କ୍ଟ ନାହିଁ, ଯେଉଁଟାକି ଏବେ ସବୁକିଛି ତ ବାହାରୁଛି, ମେକଅପ୍ ରିମୁଭାଲ୍ ବାହାରୁଛି, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କ'ଣ କରିବେ? ତ ମୁଁ ଏଠି ଆପଣମାନଙ୍କୁ ଗୋଟେ ସଲ୍ୟୁସନ୍ ଦେଇଦେଉଛି, ଯେଉଁଟାକି ଇଜିଲି ଆପଣ କରିପାରିବେ। ଆପଣଙ୍କ ପାଖରେ ବହୁତ ସାରା ମଇଶ୍ଚରାଇଜର୍ କ୍ରିମ୍ ଥିବ, ତ ଯେଉଁଟାକି ଆପଣ ୟୁଜ୍ ବି କରୁନଥିବେ। ଯଦି ବା ଆପଣଙ୍କ ପାଖରେ ଏକ୍ସଟ୍ରା ବି ଥିବ, ତ ତାକୁ ଆପଣ କ'ଣ କରିବେ? ତ ଆପଣ ସେଇ ମଇଶ୍ଚରାଇଜର୍ କ୍ରିମ୍କୁ ଆପଣ ଫେସ୍ରେ ଆପ୍ଲାଏ କରିକି ଏମିତି ଗୋଟେ କପଡ଼ାରେ ପୋଛି ନେବେ, ଆପଣଙ୍କ ସବୁ ମେକଅପ୍ ରିମୁଭ୍ ହେଇଯିବ। ତାପରେ ରିମୁଭ୍ କରିସାରିଲା ପରେ ଆପଣ ଭଲସେ ଫେସ୍ ୱାଶ୍, ଗୋଟେ ଭଲ ଫେସ୍ ୱାଶ୍ରେ ଫେସ୍ ୱାଶ୍ କରିଦେବେ। ତାପରେ ଗୋଟେ ଫେସ୍ କ୍ରିମ୍ ଲଗେଇକି ଆପଣଙ୍କ ଫେସ୍କୁ ପୁରା ଭଲ ଭାବରେ କ୍ଲିନ୍ କରିଦେବେ। ସବୁବେଳେ ଫେସ୍ରେ ଯେକୌଣସି ମେକଅପ୍ ନେଇସାରିଲା ପରେ କି ୱାଶ୍ କରିସାରିଲା ପରେ ନିହାତି ଆପଣ ଗୋଟେ ଫେସ୍ କ୍ରିମ୍ ହେଉ, ମଇଶ୍ଚରାଇଜର୍ କ୍ରିମ୍ ହେଉ, ଆଉ ନହେଲେ ସନସ୍କ୍ରିନ୍ ହେଉ, ନିହାତି ଲଗେଇବା ନିହାତି ଦରକାର। ତ ମୁଁ ଏବେ ଲଗେଇକି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣ ଏମିତି ହିଁ ମେକଅପ୍ ରିମୁଭ୍ କରିପାରିବେ, ନହେଲେ ଆପଣ ନଡ଼ିଆ ତେଲ ୟୁଜ୍ କରି ବି ମେକଅପ୍ ରିମୁଭ୍ କରିପାରିବେ।
ହ୍ୟାଲୋ ମାଇ ରସ୍ ଫ୍ୟାମିଲି, welcome କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ, ନୂଆ ଦିନକୁ। କାଲି ଯେତିକି ଉତ୍ପାତ କରିଛି ନା, ଆଜି ପୁରା ଦେହ ହାଲତ ଖରାପ ହେଇଯାଇଛି। କ'ଣ ଆଉ କହିବି, ମୁଣ୍ଡ ଫୁଣ୍ଡ ପ୍ରବଳ ତ ବିନ୍ଧୁଛି, ତା ସହିତ ହେଉଛି ଦେହ ହାତ ପୁରା ଦରଜ ହେଇଯାଇଛି। ମୁଁ ଯେମିତି ନାଚିଛି, ମାନେ ଆପଣ ବିଲିଭ୍ କରିବେନି, 1:30ରୁ ପୁରା 4:30 ହେଇଗଲା ସବୁ କିଛି କମ୍ପ୍ଲିଟ୍ କରିବାକୁ। ମାନେ ଆପଣଙ୍କର ମେକଅପ୍ ହଉ, ଗେଟଅପ୍ ହଉ, ତା ସହିତ ସବୁକିଛି ମାନେ ନିଜେ ଏକୁଟିଆ କଲେ ନା ଟାଇମ୍ଟା ବେଶୀ ୱେଷ୍ଟ ହୁଏ, କାରଣ କ୍ୟାମେରା କେମିତି ଉଠୁଛି, କେମିତି ଆସୁଛି, ଭୁଲ ହେଇଯାଇଛି, ଠିକ୍ ହେଇଛି କି, ପୁଣି ଯାଇକି ତାକୁ ରିପିଟ୍ ଦେଖ, ତାକୁ ପୁଣି ଯଦି ଭୁଲ ହେଇଯାଏ ଆଉ ଥରେ ବନାଅ। ଏତେ ସାରା ଯାତ୍ରା, ଓ ଗଡ୍, କରି କରି ପୁରା ହାଲତ ଖରାପ ହେଇଯାଇଥିଲା। ଆଉ ଆଜି ଜମାରୁ ଭଲ ଲାଗିଲା, ଏତେ ଟାୟାର୍ଡ଼ ଲାଗୁଛି, ମାନେ ମୋତେ ଲାଗୁଛି ମୁଁ କାଲି ଯେତିକି କରିଛି ମୁଁ ବୋଧେ ଥକି ଯାଇଛି, ସେଥିପାଇଁ ଏତେ ଟାୟାର୍ଡ଼ ଲାଗୁଛି। ଆଉ ଖାଲି ଆଜି ଶୋଇବାକୁ ଶୋଇବାକୁ ଇଚ୍ଛା ହେଉଛି। ଆଉ ତଥାପି ଏବେ କାମ ଫାମ ଅଲରେଡ଼ି ମୋର ସରିଗଲାଣି, ରୋଷେଇ ମୋର ଚାଲିଛି। ଆଉ ଭାବୁଛି ଆଜି ଖାଇ ପିଇକି ପୁରା ଶୋଇ ପଡ଼ିବି। ଆଉ ମୁଁ ଚିନ୍ତା ବି କରିନି ଆଜି କ'ଣ ଭିଡ଼ିଓ ବନେଇବି, କାରଣ ଆଜି ବି ମୋର ବହୁତ କାମ ଅଛି। ଆଜି ଗୋଟେ ମିଠା ଆଇଟମ୍ଟେ ବନେଇବାର ଅଛି, ଯେଉଁଟାକି ପୂଜାରେ ଲାଗିବ ପହରଦିନ। ତ ସେଥିପାଇଁ ହେଉଛି ତ ସବୁକିଛି କରିବାକୁ ପଡ଼ିବ। କାଲି ବି ବହୁତ ସାରା କାମ ଅଛି। କାଲି ବି ସକାଳୁ ସକାଳୁ ପିଠା ଛଣାଯିବ, ଯେଉଁଟା କାଲି ରାତିରେ ପ୍ରୋସେସ୍, ମାନେ କାଲି ରାତିରେ ଆମେ ବସିକି କରୁଥିଲେ, ଆଉ ତାକୁ ଏବେ ରଖିଦେଇଛୁ ପହରଦିନକୁ, ମାନେ ପହରଦିନ ନାହିଁ, କାଲି ହିଁ ଛାଣିବ, ପହରଦିନକୁ ପୂଜା ଲାଗିବ। ତ ଢେର ସାରା କାମ ଅଛି, ଆଉ ତାରି ଭିତରେ ମୋର ଟାୟାର୍ଡ଼ ବି ହେଇଯାଉଛି। ଆଉ ମୋର ଚିନ୍ତା ଗଲା, କାରଣ ମୁଁ ଭାବୁଥିଲି କି ମୁଁ ଭିଡ଼ିଓ ବନେଇ ପାରିବି କି ନାହିଁ, ଦୁର୍ଗାଙ୍କର ମେକଅପ୍ ନେଇପାରିବି କି ନାହିଁ, କାରଣ ମୁଁ ଏବେ କିଛି ଦିନ ଏମିତି ବ୍ୟସ୍ତ ରହିଯିବି ଯେ ମୁଁ ଭାବିନଥିଲି କରିପାରିବି ବୋଲି। କି ଯାହା ହଉ କାଲି ହଠାତ୍ ମୁଁ ଯାହା ହଉ ତ୍ରିଶୂଳଟା ବନେଇବା ପାଇଁ ମୁଁ ଆଗରୁ ନୁହେଁ, ସେ ଗୋଟେ ଦିନ ଆଗରୁ ହିଁ ରେଡ଼ି କରିଥିଲି, ଖାଲି ସେ ପିଚୁପଟା କାଟିଥିଲି। ବାକି କାଲି ସବୁ ମୁଁ କରିଛି, କଲରିଂ କରିଛି, ଇଏ କରିଛି, ନଥ ବନେଇଛି, ଚିନ୍ତା କରିଛି କେଉଁ ସଙ୍ଗ୍ ଚୁଜ୍ କରିଛି। ତ ଏତେ ସାରା ସବୁ କାଲି କରିକି ତା ଭିତରେ ରୋଷେଇବାସ କରିକି ଯାହା ହଉ ଫାଇନାଲି କଷ୍ଟମଷ୍ଟେ କମ୍ପ୍ଲିଟ୍ ହେଇଗଲା, ସେଇଟା ବଡ଼ କଥା। ଆଉ ବହୁତ ଖୁସି ବି ଲାଗିଲା, ଭଲ ମାନେ ରେସ୍ପନ୍ସ ମିଳିଛି ମୋର ଇନଷ୍ଟାରେ। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତି, ମୋର ଯେତିକି ପରିଶ୍ରମ ଫଳ ଉଠିଯାଇଛି। ବାକି ଆଉ ରହିଲା ଫଟୋ, ଆଉ ଆହୁରି ଯାହାର ଭିଡ଼ିଓ ଅଛି, ଯେଉଁଟାକି କନସେପ୍ଟ ଭିଡ଼ିଓ, ସେଟା ଆଉ ଗୋଟେ ହିଁ ଅଛି, ଯେଉଁଟାକି ଛାଡ଼ିବି। ଆଉ ହେଉଛି ଆଉ କିଛି ଦିନ ଯାଉ, ପୂଜା ପାଖେଇ ଆସେ, ଏବେ ପୂଜା ପାଇଁ ଆହୁରି ଟାଇମ୍ ଅଛି। ତ ଆଜିକା ମାନେ ଆଉ କିଛି ଦିନ ଗଲେ ତ ପୂଜା ଷ୍ଟାର୍ଟ ହେଇଯିବ। ତ ଆପଣମାନେ କି ସପିଂ କଲେ କି ନାହିଁ? ଯେଉଁମାନେ ସପିଂ କରିଛନ୍ତି ମୋତେ କମେଣ୍ଟ କରିବେ, କାରଣ ମୁଁ ଏତେ ପର୍ଯ୍ୟନ୍ତ କିଛି ସପିଂ କରିନି। ଭାବୁଛି ସପିଂ କରିବି। ଆଉ କାଲି 23 ତାରିଖ ଭାବୁଛି ସପିଂ କରିବି। 23 ତାରିଖ ଦିନ ଫ୍ଲିପକାର୍ଟରେ ଆଉ ମିଶୋରେ ଦୁଇଟା ଯାକ ଡିସକାଉଣ୍ଟ ପଡ଼ିବ, ତ ସେଥିପାଇଁ ମୁଁ ଅପେକ୍ଷା କରିଛି ଆଉ ଚୁଜ୍ କରିକି ତ ରଖିଛି। ବାସ୍ କାଲି ଧଡ଼ଧାଡ଼ ଧଡ଼ଧାଡ଼ ଅପଲୋଡ଼, ସରି, ଧଡ଼ଧାଡ଼ ଧଡ଼ଧାଡ଼ ଅର୍ଡ଼ର କରିବି। ଅଲରେଡ଼ି ମୁଁ ହାର କାନଫୁଲ ସେଟ୍ ଗୋଟେ ଏମିତି ମଗେଇଛି, ସେଟା ଆସିଲେ ତ ମୁଁ ଆପଣଙ୍କୁ ସେୟାର କରିବି। ବାକି ରହିଲା ଶାଢ଼ୀ, ଚୁଡ଼ି, ଆଉ ବାକି ଯାହା ରହିଲା ସବୁ ଡିସକାଉଣ୍ଟରେ ହିଁ ମିଳେ। ଆପଣମାନେ ବି ଜଲ୍ଦି ଜଲ୍ଦି ଡିସକାଉଣ୍ଟରେ ହିଁ ଲାଭ ଉଠାନ୍ତୁ। 23 ତାରିଖ ଦିନ ଫ୍ଲିପକାର୍ଟରେ ବି ଡିସକାଉଣ୍ଟ ଅଫର୍ ଅଛି ଆଉ ମିଶୋରେ ବି ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସମସ୍ତେ ଲାଭ ଉଠାଅ। ଆଉ ଯିବା ଏବେ ରୋଷେଇବାସ ମୁଁ କମ୍ପ୍ଲିଟ୍ କରିବି, କରିସାରିଲା ପରେ ଖିଆଖୁଇ କରିବି, ଖିଆ ଖାଇ ସାରିଲା ପରେ ଶୋଇବି। ଆଜି ଆଉ କିଛି ଭିଡ଼ିଓ ବନେଇବା ନାହିଁ ରେ ବାବାରେ ବାବା, କାଲି ଯେତିକି କରିଛି ଆଜି ଆଉ କହିବି କ'ଣ? ମୁଁ ଏବେ 7-8 ଦିନ ଖଣ୍ଡେ ଜମାରୁ ଆଉ ହାତ ମାରିବିନି ଭିଡ଼ିଓରେ, କାହିଁକି ମୋତେ ମାନେ ଗୋଟେ ମୁଁ କହିବି, ମାନେ ସତ କଥା କହିବି, ମାନେ ମୁଁ ମନେ ମନେ ଭାବେ, ଆରେ ମୁଁ ତ ବହୁତ କରୁଛି ୟାର, ମୋ ଭଳିଆ କଷ୍ଟ କେହି କରୁନଥିବେ। ଏଇଟା ସତ କଥା, ମୋ ଭଳିଆ କଷ୍ଟ କେହି କରୁନଥିବେ। ଆଉ କଷ୍ଟର ଫଳ ମୋତେ ମିଳିବା ନିହାତି ଦରକାର, ମାନେ ବୋଥ୍, ମାନେ ଇନଷ୍ଟାରେ ବି ଆଉ ୟୁଟ୍ୟୁବରେ, କାହିଁକି ନା ମୁଁ ଗୋଟେ ଆଉ କିଏ କରୁଥିବ ସାୟଦ ମୋ ଭଳି ବି ଆହୁରି ବହୁତ ଜଣ କଷ୍ଟ ହେଉଛି। ଆରେ ଏଇ କଷ୍ଟଟା କଷ୍ଟ ନୁହଁ।
ଏଇ ସାଇଜର କର, ଏଗୁଡ଼ା କରିବୁନି।
ସେଇ ସାଇଜର?
ହଁ, ଟିକେ ବଡ଼ କର।
ଏ ରୁହ, ମୂଳରେ ଧରି ହଉନି, ମୋ ହାତ ନାଲିଆ ପଡ଼ିଗଲା।
ମତେ ହସାଏ ଧରିପାରିବୁ ନା?
ହେଲା, ଧରିପାରିବ ନା ତୁମେ?
ହାତ ଶଳା ଗାଇ ନେଇପାରିବିନି।
ନହେଲେ ଇଏ କରନି, କରନି, ହାତ ଖରାପ ହେଇଯାଇଛି, କରନି।
ହେଇପାରିବୁନି କରନା।
ଦେଖି ମା, ମୋ ସ୍ୱାମୀଙ୍କର କିସ
ନା।
ହେଇ ହେଇ,
ହେଇଗଲା ଲୋ?
ନା ଲୋ।
ଏଇଠି ଫୋଟକା ଦେଖୁଛୁ? ହେଇ ମା, ମା, ଫୁଟକା ବାହାରିଲାଣି ଦେଖିଛୁ?
ହଁ ମା, ଫୁଟକା ହେଇଗଲାଣି।
ମୁଁ ମାରିବିନି ହାତ ହେଲା, ସେଟା
ନା।
ମାରନି, ମାରନି।
ଅସୁବିଧା ହେଇଯିବ, ବୁଝିଲ ନା?
ହୁଁ, ନା, ସେ ଗାଈ ଖାଇ।
ଦହି ପୋଡା।
ତୁ ଖାଇବୁ, ତୁ ସେ ଇଏ କରୁଛୁ, କଥାବାର୍ତ୍ତା କମ କର। ଆରେ ଆଉ ତୁ ସେ ଗୋଟେ କରିକି କରିବୁ।
ଗରମରେ ମୋ ହାତ ଫୁଟକା ହେଇଯାଉଛି।
ତୁ କିସ କହୁଥିଲୁ ନା ମୁଁ କରିଦେବି, ତୁ କରିଦେବୁ। ପାଣିଲା ପରେ ଦା ତା ହାତ ପାଖଳୁ ଚେଙ୍କା ନା ଫୁଟକା ହଉ।
ଲାଲ ପଡ଼ିଗଲାଣି।
ହଁ।
ଟିକେ ମୁଁ ସହିପାରୁନି, ଏଇନା କି କଥା କହିବ?
ଆଚ୍ଛା, ତୁ ଯେତିକିଟା କରୁଛୁ ସେତିକି ସମୟ ଭିତରେ ତ ଖାଇଦଉଛୁ ଦିଟା ଖଣ୍ଡେ ମା।
ଖାଇବା କଥା ଅଲଗା, ଥଣ୍ଡା ହେଇଗଲେ ସମସ୍ତେ ଖାଇ ଦେଇ ପାରିବେ, ହେଲା।
ହଁ, ମୁଁ ସେଇ କଥା କହୁଛୁ। ହଁ, ଆଉ କରିପାରିବେନି ତ ସେମାନେ ସବୁ କରିଦେବେ, ତୁ କିନ୍ତୁ ପାରିବୁନି।
ଗରମ ଗରମଟା
ଗରମ ଚାଣିନା ତ ସେଟିଂ ହେଇଯିବ, ଲାଭ କିଛି ହବ?
ହୁଁ, ସେଟିଂ କରିତେ ବହୁତ କଷ୍ଟ।
ସେଇଟା।
ମୋ ପିଠିରେ କେହି ଭାଇ ପଡ଼ିବେ, କମର ରକାର ଭାଇ ଭଲ ହେଇଛି।
ଆଉ ଆମର କଷ୍ଟ ଯେ ପାଇଲା, ଏଣେ ଖାଇବାକୁ ପାଇଲାନି, ସେଣେ କମ୍ବର, ସେଣେ ଜ୍ୱର।
ମା ମେଜରମେଣ୍ଟ ଠିକ କରୁଛି।
ମତେ ତ କହୁଥିଲୁ ମା କରିପାରିବିନି, ମୁଁ ସବୁ କରିଦେମି।
ଭାଇ, ହଁ, ସିଏ ତା ବୁଦ୍ଧି କେତେ, ସିଏ ତତେ କହିବ ସବୁ ଉଲ୍ଟି ପକାଇବ ସବୁ। ତୁ ଗୋଟେ କରିପାରୁନି, ଦରଖାମଡ଼ା ମାମଡ଼ା କରିକି ରଖୁଛୁ ତ ମାର ହାତ କର, ଶିଖିବୁ କେମିତି?
ଶିଖି ଗରମ ପ୍ରବଳ।
ଏଗୁଡ଼ାକ ଗରମ ଗରମ ହୁଏ।
ଥଣ୍ଡା ଛାଡ଼ିନେ ଆଉ ସେଟିଂ ହବନି। ବର୍ତ୍ତମାନ ପୁରା ପୁରା ରହଣିଆ ସେଟିଂ ହବ। ପାଟିର ଯେମିତି ଟେମ୍ପର ବାହାର କରୁଛୁ, ସେରକମ ହାତର ଟେମ୍ପର ବାହାର କର। ତୋର ସବୁ ଟେମ୍ପର ଯାଇକି ସେ ପାଟିରେ କି ପଳେଇଯିବ। ସବୁଆଡୁ କମ କମ ହେଇକି ସେ ପାଟିର ଟେମ୍ପରଟା ପଡିବ।
ତୁମେ ଗରମ ଗରମ ଖାଇକି ଗରମ ଗରମ ଧରିକି ତମର ଅଭ୍ୟାସ ବୋଲି ତମେ କହିଦଉଛ।
କାହିଁ ତୁ ଧରିନି କରୁନି କେନ ସେ କଥା
ହଁ, ଆମର ହଉନି, ତୁ ତ କରିକି ଅଭ୍ୟାସ କରୁନି।
କରୁନୁ।
ବେଶା।
ହଁ, ସେଟା ବଡ ନୁହେଁ, ଥଣ୍ଡା। ଏଇ ବାହାର, ଏଠୁ ବାହାର।
ମୋର ହବନି, ମୋ ହାତ ବାବଲା ଅଛି, ଏକା ଲାଗି ଯାଉଛି ବଡ ଜୋରଟା।
ଯା ପଳା, ଉଠି ପଡ, ଉଠି ପଡ, ସରି।
ହେ, ମୁଁ ଯେତିକି କରୁଛି ମାଙ୍କର ସେତିକି ହବ, ହଁ ନା?
ନା, ତୁ କେତେଟା କରୁଛୁ, ମା କେତେଟା କଲାଣି? 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଅଧା କରୁଛୁ ଆଉ ତୁ ଏଇ ଥଣ୍ଡା ହବାର କଲୁ। ଆଉ ଏଇ ଯେ ଆଉ ଏଇ ଯେ ପାଗଟା କରାହେଇ ନା, ଇଏ ପୁରା ଟପ୍ ଲେବୁଲ ପାଗ।
ଏଇ ଯୋଉ ସବୁ ହୁଡ଼ା ହୁଡ଼ା ଛଡ଼ା ଛଡ଼ା ହେଇଯାଉଛି ନା।
ଚିନି ପୁରା ଟପ୍, ପାଗ ପୁରା ଟପ୍ ମା।
ଆଉ ସେ କହିବ ମୁଁ କହିଛି।
ହଁ, ସେ କହିସାରିଲାଣି। ସେ କଲର ଧରିକି ଟାଣି ପକଉଛୁ ଆଉ ତା ନିଜର ଆଉ।
ସେଇଟା ଖାଇ ଦେଇଥାନ୍ତେ, ଡବାରେ ପୁଣି କିସ ଅଛି ଯେ ପେଟ ହେଲେ ପେଟକୁ କଣ ତ ତାର ଆକାର ଚେଞ୍ଜ ହେଇଯିବ।
ବା,
ହଁ, ଆଉ କିସ ଅଛି?
ଏକା ସାଥେ ଭାତ ତରକାରୀ ରାନ୍ଧିଦେବୁ, ରାନ୍ଧିକି ବାହାରିଆ ବାଢି ତ ପେଟକୁ ଯିବ।
ଏଇ ଭାତ ତରକାରୀ ତେଲ।
ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଏବେ ଇଭିନିଂ ହେଇଛି ଆଉ ମୋ ଦେହ ଜମାରୁ ଭଲ ନାହିଁ। ଆଜି ସକାଳ ପାଖରୁ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, ତ ମୁଁ କହିଲି କି ଏମିତି ଲାଗୁଥିବ, କାରଣ କଣ୍ଟିନ୍ୟୁ ମୁଁ ଖାଇସାରିକି ମୁଁ ରେଷ୍ଟ ଏମିତି ନେବା ଅଭ୍ୟାସ କରିଦେଇଥିଲି କି ଯେଉଁଥିପାଇଁ ମୋର ମୁଁ ଯଦି ରେଷ୍ଟ ନ ନେଇ କିଛି ଗୋଟେ କାମରେ ଲାଗି ପଡ଼ୁଛି, ହାର୍ଡ଼ କାମ ଯଦି କରିଦେଉଛି, ତାପରେ ମୋ ଦେହ ଖରାପ ହେଇଯାଉଛି। ଏଇଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ଜମାରୁ ଆଉ ଇଚ୍ଛା ହେଉନାହିଁ। ଖାସ୍ କରିକି ରିଲ୍ସ ବ୍ଲଗିଂଟା ବହୁତ ଧୀର ସୁସ୍ଥ କରିଦେଉଛି, କିନ୍ତୁ ଏ ରିଲ୍ସଟା ମୋତେ ଦିନ ସାରା ଟାଇମ୍ ଟିକେ ବି ମିଳୁନି। ଆଉ ଯେଉଁ ଟାଇମ୍ ମିଳୁଛି ସେଟା ହେଉଛି ମୋର ରେଷ୍ଟ ଟାଇମ୍। ମୁଁ ରେଷ୍ଟ ନ ନେଇକି ଭିଡ଼ିଓ ବନାଏ, ଆଉ ସେଇଟା ଯଦି ମୁଁ ବନେଇ ଦେଉଛି ତାହେଲେ ମୋତେ ତା ପରଦିନକୁ ଦେହ ଖରାପ ବହୁତ ହେଇଯାଉଛି। ଯେଉଁ କଥା ଭାବିକିନା ମୋତେ ରିଲ୍ସ ପ୍ରତି ମାନେ ଆଉ ମାଇଣ୍ଡ ହିଁ ହେଉନାହିଁ। କେତେ କଷ୍ଟ କରିକି ଭିଡ଼ିଓ ବନେଇବ, ତାପରେ ପୁଣି ଦେହ ଖରାପ ହେଇଯିବ। ତ ବେଳେବେଳେ ଇଚ୍ଛା ହେଉଛି ନାଇଁ ମୁଁ ଆଉ ବନେଇବିନି, ଛାଡ଼ିଦେବି, ବ୍ଲଗିଂ ହିଁ ରଖିବି, କାହିଁକିନା ଦେହ ଖରାପ କରିକି ମୋତେ ରହିବାକୁ ଜମାରୁ ଭଲ ଲାଗୁନି। ତ କାଲି ମୁଁ ଖାଇସାରିକି ଜଷ୍ଟ ଖାଇଛି, ତାପରେ ଉଠିକି ଘର କାମ ସାରିକି କିଛିଟା ରଖିଥିଲି ଆଉ କିଛି କରିସାରିକି ଆସିକି ମୁଁ ଭିଡ଼ିଓ ବନେଇଛି। ଇଭେନ୍ ପୁରା 5ଟା ପର୍ଯ୍ୟନ୍ତ ମୁଁ ଭିଡ଼ିଓକୁ ନେଇକି ପୁରା ଚାଲିଥିଲା।
5ଟା ପରେ ଘର କାମ, ରୋଷେଇ ବାସ, ସନ୍ଧ୍ୟା ସବୁ ସରିଲା ପରେ ମୋତେ ରେଷ୍ଟ ମିଳିଲା ଯାଇକି 9ଟାରେ। ତେଣୁ ସକାଳ ପୁରୁ କାମ, ରୋଷେଇ ବାସ, ତାପରେ ପୁଣି ନ ଶୋଇକି, ରେଷ୍ଟ ନ ନେଇକି ଭିଡ଼ିଓ ପୁରା କଣ୍ଟିନ୍ୟୁ, ମାନେ ସକାଳୁ ଯଦି ମୁଁ ଧରିବି 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କାମରେ ଲାଗିଥିଲି। ତାକୁ ମୋ ଚୁଟି ଏତେ ମାନେ ଦିନକୁ 3-4 ଥର ମୋତେ କୁଣ୍ଡିବାକୁ ପଡ଼େ, ନହେଲେ ନଟା ହେଇଯାଏ। କାରଣ ମୁଁ ବେଣୀ କରେନି। ବେଣୀ କଲେ ମୋ ଚୁଟି କଲି ହେଇଯିବ ବୋଲି ମୁଁ ବେଣୀ କରେନି। ସବୁବେଳେ ଜଟ ବାନ୍ଧେ, ଆଉ ଜଟ ବାନ୍ଧିକି ଶୋଇଲେ ମାନେ ନଟା ତ ହୁଏ। ତେଣୁ 3-4 ଥର ମୋତେ ଦିନକୁ କୁଣ୍ଡିବାକୁ ପଡ଼େ। ତ ଆଜି ମୁଁ ନା ପ୍ରାୟତଃ ଥରେ ସକାଳେ କୁଣ୍ଡିଛି, ଆଉ ବୋଧେ କୁଣ୍ଡି ନାହିଁ। ନଟା ପୁରା ହେଇଯାଇଛି। ଆଉ ମୋତେ ଆକୁ ଧୋଇକି ଭିଡ଼ିଓ, ସରି, ଧୋଇକି ହିଁ ମୁଣ୍ଡଟାକୁ ଠିକ୍ କରିବାକୁ ପଡ଼ିବ। ଏବେ ମୋ ଦେହ ଜମାରୁ ଭଲ ଲାଗୁନି, ବହୁତ ସିରିୟସ୍ ରଙ୍ଗ ଲାଗୁଛି ଯେମିତି ମୋର।
The next day.
ତ ହାଇ ସମସ୍ତଙ୍କୁ, ନେକ୍ସଟ ଡେର ନେକ୍ସଟ ମର୍ଣ୍ଣିଂ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ଚାଲିଛି ପୁରା ଜୋରଦାର ଉପରେ କାମ, କାରଣ ଯେଉଁ ପୂଜା ପାଇଁ ମୋର କିଛି ବନେଇବାର ଥିଲା। ତ ଆପଣମାନେ ତ ଆଗକୁ ଦେଖିଲେ କି ଲଡ଼ୁ ଯେଉଁ ବନାଉଥିଲେ, ତ ତାର ପ୍ରୋସେସ୍ ଆଗକୁ ହିଁ ମୁଁ ଆପଣମାନଙ୍କୁ ବାସ୍ ମାଆଙ୍କର ଆଉ ମୋର ଯେଉଁ ଭିଡ଼ିଓଟା ଥିଲା, ସେଇଟା ହିଁ ଆଗେ ଦେଖିଦେଇଥିଲି। ଆଉ ଏଇଟା ହେଉଛି ତାର ଆଗଟା, ମାନେ କୋରାଟା ଯେତେବେଳେ ରେଡ଼ି କରୁଥିଲି, ତ ନଡ଼ିଆ କୋରା, ତ ସେଇଟା ବନେଇବା ପାଇଁ ସକାଳୁ ସକାଳୁ ନଡ଼ିଆ ମୋତେ ପୁରା ଛଡ଼େଇବାରେ ଲାଗି ପଡ଼ିଛି, କାହିଁକିନା ମା ତ କରିପାରିବେ ପ୍ରେସର୍ କାମ, ତ ମୋତେ ସବୁ କରିବାକୁ ପଡ଼ୁଛି। ଆଉ ଏମିତିରେ ବି ମୋ ହାତ ବିଶେଷ ଖରାପ ହାତ, ଆକ୍ଚୁଆଲି ମୋର ଗୋଟେ ହାତ ଖରାପ ଅଛି, ଫିର୍ ବି ମୋତେ କରିବାକୁ ପଡ଼ୁଛି। ଆଉ କରିବାକୁ ତ ପଡ଼ିବ, କାରଣ କାମ ହିଁ ଘରର, ତେଣୁ କରିବାକୁ ତ ପଡ଼ିବ। ତ ସକାଳୁ ସକାଳୁ ନଡ଼ିଆ ଫଡ଼ିଆ କୋରିକି ମୁଁ ଏବେ ପୁରା ଲାଗି ପଡ଼ିବି ପିଠା ଆଉ ମିଠାରେ ରେଡ଼ି ବନେଇବାକୁ। ଆଉ ତ ସେଥିପାଇଁ ସବୁ ଗାଧେଇ ପାଧେଇକି, ଠାକୁର ପୂଜା କରିକି, ବାସ୍ ଏମିତି ଚାହା ଟିକେ ପିଇକି କାମ ଲାଗିଛି, କାହିଁକିନା ଖାଇବା ଅଇଁଠା ଫଇଁଠା ହେବାର ନାହିଁ, ତ ସେ ପାଇଁ ଟିକେ ନୀତି ନିୟମ ରହିକି କରିବାକୁ ପଡ଼ୁଛି। ଆଉ ହଁ, ମା ଯଦି ବା ହେଲ୍ପ ନ କରିପାରିବେ, କିନ୍ତୁ ହବି ହେଲ୍ପ କରୁଛନ୍ତି ଆଉ କରିବେ, ତ ତାଙ୍କରି ହେଲ୍ପ ନେଇକି ହିଁ ମୋତେ କରିବାକୁ ପଡ଼ିବ। ତ ଏବେ ତ ନଡ଼ିଆ କୁରାଟା ମୁଁ କରିବି, ନଡ଼ିଆ ପ୍ରୋସେସଟା ବି କରିବି, କିନ୍ତୁ ଗୋଳେଇଲା ବେଳେ ବହୁତ କଷ୍ଟ ଥାଏ, ଯେଉଁଟାକି ହାତରେ ଗରମ ଗରମ, ମୋ ହାତରେ ତ ଜମାରୁ ଯାଏନି। ଆପଣମାନେ ଦେଖୁଥିବେ, ମୁଁ ଜମାରୁ କରି ବି ପାରିଲିନି। ତ ଏଇଭଳିଆ ଭାବରେ ନା ମୁଁ ଜମାରୁ ପାରେନି, କାରଣ ହେଉଛି ସେଇଟା ଏତେ ଗରମ ଥାଏ ନା, ମୋ ହାତ ତ ଶୁହେନି। ତେଣୁ ମା କରନ୍ତି ଆଉ ହବି କରନ୍ତି। ଆଉ ହବିଙ୍କର ହାତ ଟିକେ ଜଖମ ହେଇଯାଇଛି, ତ ସେଥିପାଇଁ ସିଏ ବି କରିପାରେ, ନହେଲେ ସେ ବହୁତ ଜଲ୍ଦି କରନ୍ତି ଆଉ ସେ ସାରି ହିଁ ଦିଅନ୍ତି ବହୁତ ଜଲ୍ଦି କରିକି ବି। ତେଣୁ କିନ୍ତୁ ସିଏ ବି ହେଲ୍ପ କରିପାରିଲେନି, ତ ମା ଯାହା ହଉ କଷ୍ଟମଷ୍ଟ କରିଦେଲେ, ମୁଁ ଯାହା ବି କଷ୍ଟମଷ୍ଟ 10-12ଟା କରିଦେଲି। ତ ନଡ଼ିଆ କୋରା ତ ହେଇଗଲା। ଏବେ ପିଠାର ପ୍ରୋସେସ୍ ତ ମୁଁ ଆଗ ମାନେ ଆଗ ଆରଥର ବ୍ଲଗ୍ରେ ଆପଣମାନଙ୍କ ପାଖରେ ସେୟାର କରିବି। ଆରିସା ପିଠାଟା କରିବା ବହୁତ କଷ୍ଟ, ବହୁତ ମେହନତ ଆଉ ବହୁତ ମାନେ ତ ଫିର୍ ବି ମୋତେ କରିବାକୁ ପଡ଼ିବ। ଆଉ କରିଲେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ ବନେଇବି, ତ ମୋର ବି ଏକ୍ସପିରିଏନ୍ସ ହେଇଯିବ ଆଉ ତା ସହିତ ମୁଁ ବି କିଛି ଶିଖିଯିବି ଆଉ ମୁଁ ବି ଆଗକୁ ପାରିଲେ କରିବି। କିନ୍ତୁ ମୁଁ ଭାବୁଛି ଆଗକୁ ଯେତେ ସାରା ପିଠାପଣା ଅଛି, ମୁଁ ଧୀରେ ଧୀରେ ଶିଖିଯିବି ଆଉ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ଆଉ ହେଉଛି ତ ଚାଲନ୍ତୁ। ତ ହାଇ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମାନେ କାମ ଉପରେ କାମ ପୁରା ଚାଲିଛି ଲାଗି, ମାନେ ପୁରା କାମ ଆଜି ମୋତେ ଖତମ କରିବାର ଅଛି। ଆକ୍ଚୁଆଲି ଗୋଟେ ମାନସିକ ଥିଲା, ଯେଉଁଟାକି ଆମର ପୁରା ହେଇଛି ମୋ ଭାଇର। ତ ସେଥିପାଇଁ ମୁଁ କିଛି ନୀତି ନିୟମ ଅଛି ନା, ତ ସେଥିପାଇଁ ତାକୁ ଟିକେ ବେଶୀ ମାନେ ମାଇଣ୍ଡରେ ରହିବାକୁ ପଡ଼ୁଛି, କାରଣ ଯେଉଁ ପୂଜାଟା ହେବ ତାର ବହୁତ ନୀତି ନିୟମ। ଧୁଆ ପିନ୍ଧିବ, ଆଉ ହେଉଛି ଅଇଁଠା କଣ୍ଟା ହେବନି, ଯେଉଁ ଯେ ସେ ଲୁଗା ପିନ୍ଧିକି କରିବନି, ଛେପ ପଡ଼ିବନି, କଥା ହେବନି। ତ ଏତେ ସବୁ ପୁରା ଜିନିଷ ଅଛି ନା, ଯେଉଁଥିପାଇଁ ବେଶୀ ହିଁ ଏଫର୍ଟ ଦେବାକୁ ପଡ଼ୁଛି। ଆଉ ହେଉଛି ତ ସକାଳ ପୂର୍ବ ପାଖରେ ହବି ଆଉ ମୁଁ କି ଲାଗିଛି, କାହିଁକିନା ମାଆଙ୍କର ଆଖି ପାଇଁ ସିଏ ବେଶୀ କିଛି କରିପାରିବେନି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆରିସା ପିଠା କରୁଛି, ନହେଲେ ମାଆ କରନ୍ତି। ଆଉ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଉ ହେଉଛି ଯାହା ହଉ, ଆଉ ମାଆ ଖାଲି ବତେଇ ଦେଉଛନ୍ତି ଆଉ ମୁଁ ଖାଲି ତିଆରି କରୁଛି। ତ ଆଶା କରେ ନିହାତି ଭଲ ହେବା ଦରକାର, କାହିଁକିନା ଜିନିଷଟା ଭୋଗ ବି ଲାଗିବ, ତା ସହିତ ହେଉଛି ଲୋକମାନେ ବି ଖାଇବେ। ଆରିସା ପିଠା ଛାଣିବି, ଛାଣି ସାରିଲା ପରେ ଯାଇକି ଘର ରୋଷେଇ ହେବ। ତ ସେତେ ପର୍ଯ୍ୟନ୍ତ କିଛି ରୋଷେଇବାସ ବି ଏବେ ହେଇପାରିବନି। ତ ଆଜି ଦିନ ସାରା ପୁରା ମୁଁ ପୁରା କାମ ବ୍ୟସ୍ତରେ ରହିବି। ଆଉ ହେଉଛି କେଜାଣି କେମିତି କ'ଣ ଭିଡ଼ିଓ ବନେଇବା, କେମିତି ଏଡ଼ିଟିଂ କରିବି। କାଲି ବି ବହୁତ ସାରା କାମ ଅଛି, ତ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କୁ ଆଜି ମୁଁ ସେୟାର କରିବି, ଆଜି ମୁଁ ସେୟାର କରିବି କେମିତି କ'ଣ ପିଠା କଲି, କେମିତି କ'ଣ ମିଠା କଲି, ସବୁ କିଛି ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ହେଉଛି ଏବେ ନା ମୁଁ ଯିବି ଦହି ବସେଇବି ନା, ସେ ପାଇଁ ମୁଁ ପ୍ରିପାରେସନ୍ କରୁଛି। ମାନେ ଅଲରେଡ଼ି କ୍ଷୀର ଗରମ କରିକି ଏଠି ହାଣ୍ଡିରେ ରଖିଛି। ଏବେ ଯାଉଛି ଲେମ୍ବୁ ଆଣିବି ଆଉ ତାକୁ ବସେଇବି, କାରଣ ଦହିର ସଜା ଆମ ପାଖରେ ନାହିଁ, ତ ଲେମ୍ବୁ ଦ୍ୱାରା ହିଁ ବସେଇ ହେବ। ତ କେମିତି ବସେଇ ପାରିବେ ମୁଁ ଆପଣମାନଙ୍କୁ ଦେଖେଇଦେବି, ଓକେ ନା? ମୁଁ ବି ଚାହୁଁଛି ଆପଣମାନେ ବି ଜାଣନ୍ତୁ, ଆଉ କେତେବେଳେ ହଠାତ୍ ଦରକାର ପଡ଼ିଲେ ଆପଣମାନେ ବି ମୋ ଭଳିଆ କରିକି କାମରେ ଚଳିପାରିବେ। କାଲି ତ ଦେହ ଖରାପ ହେଇଥିଲା, ତ ତାରି ଭିତରେ ମୁଁ କିଛି ବି ପ୍ରିପାରେସନ୍ କରିପାରିନଥିଲି। ଆଜି ସବୁ କରିବାକୁ ପଡ଼ୁଛି, ତେଣୁ କାମ ପୁରା ବହୁତ ମାନେ ବହୁତ ଆଜି ମୋର ଅଛି। ତ ମୁଁ ଏବେ କ୍ଷୀରଟାକୁ ନଖ ଉଷୁମ ହିଁ କରି ଆଣିଛି, ଟିକେ ହାଲକା ନଖ ଉଷୁମ ରଖିବେ। ତ ଲେମ୍ବୁ ଗୋଟେ ଦରକାର, ଲେମ୍ବୁ କାଟିବା। ମୋ ଛୁରୀର ହେଉଛି ଧାର ନାହିଁ।
ଏଇଟା ଆକ୍ଚୁଆଲି ଆମର ବାଡ଼ି ଲେମ୍ବୁ, ୟାର ବାସ୍ନା ବହୁତ ବଢ଼ିଆ ଲାଗେ ଆଉ ରସ ବି ୟାର ପ୍ରବଳ। ଆଉ ଏ ଦହି ବି ବହୁତ ସ୍ପେଶାଲ ଦହି, ଏଇଟା ପଞ୍ଚଗବ୍ୟରେ ଲାଗିବ, ସେଥିପାଇଁ ଏଥିରେ ପାଣି ମିଶା ଯାଏନି। ପୁରା କ୍ଷୀର, ପୁରା ପିଓର କ୍ଷୀରକୁ ଫୁଟେଇକି କମ୍ କରିକି ମୁଁ ଏଥିରେ ଦହି ବସାଉଛି। ତ ଏବେ ଯେତିକି ବି ଲାଗିବ ସବୁ ଭଲସେ ହେବ, କାରଣ ଭଗବାନଙ୍କ ପାଖରେ ଲାଗିବ, ମହାପ୍ରଭୁଙ୍କ ପାଖରେ। ତ ଆଉ ମନେ ରଖିବେ, କେବେ ବି ଲେମ୍ବୁର ମଞ୍ଜି ପକେଇବେନି, କାରଣ ସେଇଟା ପକେଇଲେ ହିଁ ଦହି ଖରାପ ହେଇଯିବ। ଖାଲି ରସକୁ ଚିପୁଡ଼ିକି ଗୋଟେ ଜାଗାକୁ କାଢ଼ିବେ, ତାପରେ ଯାଇକି ପକେଇବେ। ଚାଲ। ଆଉ ଏ ଚୋପାକୁ ବି ୱେଷ୍ଟ କରିବେନି, ଆକୁ ନେବେ ସେଇ ବୋଟଲରେ ପକେଇଦେବେ ଯେଉଁ ବୋଟଲରେ ଆପଣଙ୍କର ଅପରିଷ୍କାର ହେଇଥିବ, ତାକୁ କ୍ଲିନ୍ କରିବାକୁ ଚାହୁଁଛନ୍ତି। ତ ଏସବୁ ସେଇଥିରେ ପକେଇଦେବେ ଆଉ ପାଣି ଦେଇକି ରଖିଦେବେ। ଦେଖି ଆପଣଙ୍କର ବୋଟଲ ବି କ୍ଲିନ୍ ହେଇଯିବ ଆଉ ଆପଣଙ୍କର ଚୋପା ନଷ୍ଟ ହେବନି। ତ ମୁଁ ଏବେ ରସ କାଢ଼ି ଦେଇଛି। ତ ଏବେ ମୁଁ ଚାରିକଡ଼େ ମେଲେଇକି ହିଁ ପକେଇବି, ଗୋଟେ ଜାଗାରେ ପକେଇବେ ନାହିଁ। ଆଉ ଏବେ ମୁଁ ବସେଇଦେବି ପୁରା ଗୋଟେ ଉଳି, ଆଉ ଆପଣଙ୍କର ଦହି ସେଟ୍ ହେଇଯିବ। ହଁ। ତ ଏଇଟା ହେଉଛି, ଦେଖୁଛନ୍ତି, ମୁଁ ଆରିସା ପିଠାକୁ ଗୋଳଉଛି। ମାନେ ଯେତେବେଳେ ତାର ଯେଉଁ ଆଣଟା ଥାଏ ନା, ତ ସେଟାକୁ ଟିକେ ଗୋଳେଇବାକୁ ପଡ଼େ ମଇଦା ଦେଇକି। ତ ଏବେ ତ ମୁଁ ଗୋଳେଇ ଗୋଳାଇକି ତାକୁ ରେଡ଼ି କରିକି ରଖିବି, କାହିଁକିନା ଛାଣିବା ପାଇଁ ଯେତେବେଳେ ଛଣାଯିବ ସେତେବେଳେ ବନେଇକି ହିଁ ଛଣାଯିବ। ସେଟା ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଘରେ ତ ଆରିସା ପିଠା ହୁଏ, ଆପଣମାନେ ଜାଣିଛନ୍ତି। ମୁଁ ଆପଣମାନଙ୍କୁ ଅଧିକା କ'ଣ କହିବି? ଫିର୍ ବି ମୁଁ କ'ଣ କ'ଣ କରୁଛି ସେଇଟା ତ ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେଉଛି। ଆଉ ଏବେ ତ ମୁଁ ପୁରା ଗୋଳେଇବାରେ ବ୍ୟସ୍ତ ଅଛି, ଆଉ ମୋତେ ତ ଜଣା ନାହିଁ, ମା ସେଇଠି ଅଛନ୍ତି ଆଉ ଗାଇଡ଼ କରୁଛନ୍ତି, ତା ସହିତ ହବି ବି ଅଛନ୍ତି। ତେଣୁ ଯାହା ସେମାନଙ୍କ ଗାଇଡ଼ରେ ମୁଁ କିଛି ଶିଖି ବି ଯାଉଛି ଆଉ କାମଟା ବି ଚାଲିଯିବ, କାରଣ ୟାକୁ ବନେଇବାକୁ ବହୁତ କଷ୍ଟ ଆଉ ବହୁତ ମେହନତ, ଆଉ ତା ସହିତ ଟିକେ ଯଦି ଭୁଲ ହେଇଯିବ ତାହେଲେ ସବୁ କିଛି ନଷ୍ଟ ହେଇଯିବ। ତେଣୁ ସବୁ କିଛି ଦେଖି। ଆଚ୍ଛା, ତାହେଲେ ଆପଣମାନେ ମୋତେ କୁହନ୍ତୁ କେଉଁମାନଙ୍କୁ ଆରିସା ପିଠା ଭଲ ଲାଗେ? ମୋତେ ତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ, ଆଉ ମୋତେ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭଲ ଲାଗେ କି ନାହିଁ।